ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଆଉ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟାକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍ ଯେ ଆପଣମାନେ କେନ୍ ଉପରେ ଅପଡ଼େଟ୍ଟା ପାଇବାର୍କେ ଚାହୁଁଛନ୍ ଆଉ ସେ ଉପରେ ଅପଡ଼େଟ୍ ନେଇକରି ମୁଇଁ ଆସ୍ମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ଆମେ ଜାନ୍ମା ଯେନ୍ଟାକି ନୂଆ ମୋବାଇଲ୍ ମାନେ ଯେନ୍ଟା ଇଣ୍ଡିଆନ୍ ମାର୍କେଟ୍କେ ଆସବାର୍ ଅଛେ ଆଉ ତାର୍ ରେଟ୍ କେତେ ଆଉ ତାର୍ ଯେନ୍ କ୍ୟାରେକ୍ଟର ଅଛେ, ସେଟା ମାନେ ଫିଚର୍ସ ଅଛେ, ସେ ବାବଦରେ ଜାନ୍ମା। ତ ଆମେ ଫାର୍ଷ୍ଟ ଜାନ୍ମା ଆଜିର ଯେନ୍ଟା ରେଡ଼ମି ନୋଟ୍ 10 ପ୍ରୋ, ଯେନ୍ଟାକି ଆମେ ଦେଖିନୁ ନୋଟ୍ 10 ପ୍ରୋ କାଣା ଅଛି, ତାର୍ ମାନେ ଫିଚର୍ସଟା କାଣା ଅଛି, ସେ ବାବଦରେ ଆମେ ଆଜକା ଜାନ୍ମା। ତ ଦେଖୁନ୍, ଯେନ୍ ଆମର୍ ରେଡ଼ମି ନୋଟ୍ 10 ପ୍ରୋ ଅଛେ, ସେଟା ପାଖାପାଖି ଡିସେମ୍ବର ମାସ ଆଡ଼େ ଆସିଯିବା, ଯେନ୍ଟାକି ଆପଣଙ୍କର MI mobile ଆଉ ଯେନ୍ଟାକି ଡିସେମ୍ବର ମାସ ତକ ଆସବା ବୋଲେ ତାର୍ ଏକ୍ସପାୟାର ଡେଟ୍ କରାଯାଉଛି। ଯେନ୍ଟାକି ପରଫର୍ମାନ୍ସ ଦେଖିବେ ବୋଲେ ପାଖାପାଖି ତାର ଆଣ୍ଡ୍ରଏଡ଼ଟା ହେଉଛି ଆଣ୍ଡ୍ରଏଡ଼ V10, ଯେନ୍ଟାକି ଆପଣମାନଙ୍କର ପୁରା ଲେଟେଷ୍ଟ ଭର୍ସନ୍ ଆଣ୍ଡ୍ରଏଡ଼ର। ଆଉ ତାର ସହିତ ତାର ଏକ୍ସପାୟାର ପ୍ରାଇସ୍, ଯେନ୍ ପ୍ରାଇସ୍ଟା ଯେନ୍ ରେଟ୍ଟା ଅଛି, ସେଟାକେ ଦେଖମା ବେଲେ ସେଟା 19,000 ପାଖାପାଖି ଦେଖବାର୍ ଗଲେ 20,000 ଭିତରେ ରହେବା। ଯେନ୍ଟା ମାନେ ଆନାଉନ୍ସ କରା ନାଇଁ ହେବାର୍ ତାର ରେଟ୍ଟା କେତେ ରହେବା ହେଲା ଏକ୍ସପେକ୍ଟ କରାଯାଉଛି, ସେଟା 19ରୁ 20,000 ଭିତରେ ରହେବା। ତାର ପରଫର୍ମାନ୍ସ କାଣା ଅଛି? ଅକ୍ଟା କୋର୍ ଦେଖୁନ୍, ଯେନ୍ଟା ଅକ୍ଟା କୋର୍ 2.4 GHz ଅଛି, GHz ଯେନ୍ଟାକି। ତାପରେ ସ୍ନାପଡ୍ରାଗନ୍ ଅଛେ, ତାର ସାଙ୍ଗେ 6 GB RAM ବି ଆପଣଙ୍କର ଅଛି। ତ ଡିସପ୍ଲେ କାଣା ରହୁଛେ ଆମେ ଜାନ୍ମା। ଡିସପ୍ଲେ ଦେଖୁନ୍ ରହୁଛେ 6.7 ଇଞ୍ଚେସ୍ର ଯେନ୍ଟା ଡିସପ୍ଲେ ରହୁଛେ। ତାର ସାଙ୍ଗେ ଯେନ୍ଟା ଆପଣଙ୍କର LCD ଅଛେ, IPS LCD, 393 PPI IPS LCD ଅଛେ। ତାର ସାଙ୍ଗେ ଯଦି ଆମେ କ୍ୟାମେରାର ଫିଚର୍ ଦେଖମା, ଯେନ୍ଟାକି କ୍ୟାମେରା ମୋବାଇଲ ବି ବହୁତ ମାନେ କ୍ୟାମେରା ବି ବହୁତ ବଢ଼ିଆ ଦେଇଛେ, ଯେନ୍ଟାକି ଆପଣଙ୍କର ଯେନ୍ ଅଛେ ରିୟର କ୍ୟାମେରା 64 8 5 5 ଦେଇଛେ, MP QLED flash ଦେଇଛେ। ତାର ସାଙ୍ଗେ 32 MPର ଫ୍ରଣ୍ଟ କ୍ୟାମେରା ବି ଦେଇଛେ। ତାରପରେ ଦେଖମା ଯେନ୍ଟା ମେନ୍ ଜିନିଷ ବ୍ୟାଟେରୀ ଚାର୍ଜ, କେତେ ଚାର୍ଜ ଯିବା କାଣା ଯିବା ଦେଖିନେମା। ଯେନ୍ଟା ବ୍ୟାଟେରୀ ଦେଖବା ଗଲା 51 5100ର mAh battery ଦଉଛି, ଯେନ୍ଟାକି ଆପଣଙ୍କର ଦେଖିଗଲେ ମିନିମମ୍ ଦିନେରୁ 2 ଦିନ ପାଖାପାଖି ପଲେଇଯିବା। ତାପରେ ତାର ସାଙ୍ଗେ ଫାଷ୍ଟ ଚାର୍ଜିଂ ଯେନ୍ଟାକି C port, type C ପୋର୍ଟରେ ହଉଛେ। ତାର ସାଙ୍ଗେ ଆପଣ ଦେଖମା ହେଲେ 64 GB RAM ସାଙ୍ଗେ ତାର ସାଙ୍ଗେ 512ର ରୋମ୍ ଦେଉଛି, ଯେନ୍ଟାକି ଏକ୍ସପେଣ୍ଡେବୁଲ୍ ଅଛି, ଯେନ୍ଟାକି ଆପଣମାନେ ବଢ଼େଇ ବି ପାରବେ। ତାର ସାଙ୍ଗେ ଆପଣଙ୍କର ଦେଖୁନ୍ ଡୁଏଲ୍ ସିମ୍ ଦେଇଛେ, ଯେନ୍ ନାନୋ ଆପଣ ଜାନିଛନ୍ ଡୁଏଲ୍ ସିମ୍। ତାର ସାଙ୍ଗେ ଆପଣଙ୍କର ଯେନ୍ଟାକି 5G ବି ଏଥିରେ ସପୋର୍ଟ କରବାର୍ ବୋଲି ଦେଇଛେ, ଯେନ୍ଟାକି 5G support ବି କରବା ଏଇ ଡିଭାଇସଟା। ତାରପରେ ଦେଖୁନ୍ ସପୋର୍ଟ ଇଣ୍ଡିଆନ୍ସ ବ୍ରାଣ୍ଡସ୍, ଯେନ୍ଟାକି ମାନେ ଯେତେ ଆମେ 4G ଜିନିଷ ମାନେ ଅଛେ ସବୁ ଏଥିରେ ସପୋର୍ଟ କରବା। ତାର ସହ ଭୋଲ୍ଟ LTE ଆଉ ଆପଣଙ୍କର ଯେନ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ହିଁ ଆପଣଙ୍କର ଓପନ୍ ହେବା। ତ ଏଇଟା ରହିଲା। ଦେଖୁନ୍ ଆଉ କାଣା ଅଛି ଦେଖୁନ୍, ଯେନ୍ଟାକି ଆପଣଙ୍କର ପାୱାରଫୁଲ୍ 10 ପ୍ରୋ ଦେଖୁନ୍, ସେମାନେ ଆପଣଙ୍କୁ ମୁଁ ତ ସବୁ ଡିଟେଲ୍ସ ଦେଇଦେଲି। ତାର ସହିତ ଦେଖୁନ୍ ଆଉ ଗୋଟେ କାଣା ଦେଖିନୁ, ପ୍ରୋସେସର, ଯେନ୍ଟାକି କ୍ୱାଲକମ୍ ସ୍ନାପଡ୍ରାଗନ୍ 765G ରହେ, ଯେନ୍ଟାକି ବହୁତ ବଢ଼ିଆ। ରିୟର କ୍ୟାମେରା ବି ଆପଣଙ୍କୁ କହିଲି, ଫ୍ରଣ୍ଟ କ୍ୟାମେରା ବି କହିଲି। ଆଉ ତାର ସାଙ୍ଗେ ଦେଖୁନ୍ ଲଞ୍ଚ ଡେଟ୍, ଯେନ୍ଟାକି ଡିସେମ୍ବର 5, 2020ରେ ଯେନ୍ଟା ଲଞ୍ଚ ହେବାର ମାନେ ଆଶା କରାହେଉଛି। ତ ଆପଣଙ୍କର ଦେଖୁନ୍ ଆଉ କାଣା ଅଛି ଦେଖୁନ୍, ମୁଇଁ ଆଉ କାଣା କହିଦେଉଛେ। ଇଣ୍ଟରନାଲ୍ ମେମୋରି କହିଲି ଦେଖୁନ୍, ଆଉ ଏକ୍ସଟର୍ନାଲ୍ ମେମୋରି ବି କହିଲି। ତାର ସାଙ୍ଗେ ଆପଣଙ୍କର କ୍ୟାମେରା ଦେଖୁନ୍, କ୍ୟାମେରା ବି କ୍ୱାଡ୍ ଯେନ୍ଟାକି ଆପଣଙ୍କର ବହୁତ ବଢ଼ିଆ ଅଛି। ତାର ସାଙ୍ଗେ ଇମେଜ୍ ରେଜୁଲେସନ୍ ବି ଦେଖୁନ୍ 9000ରୁ 7000 ପିକ୍ସେଲ୍ ରହେ। ତାପରେ ISO control ବି ଅଛି ଆଉ ବହୁତ ବଢ଼ିଆ, ଦେଖବାର୍ ଗଲେ ବହୁତ ବଢ଼ିଆ। ରେଟ୍ ବି ଦେଖୁନ୍ କମ୍ ଅଛି। ଟାଇପ୍ସ ଦେଖୁନ୍ ଲାୟନ୍ ରହେ, ଯେନ୍ଟାକି 5100 mAhର। ଆଉ କାଣା ଦେଖୁନ୍, ଯେନ୍ଟା ମେନ୍ ଫିଚର୍ସ ଦେଖୁନ୍ ଆଉ କାଣା ଅଛି, ମୁଇଁ ଆପଣଙ୍କୁ କହିଦେଉଛେ। ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି, ତ ମୁଇଁ ଆପଣମାନଙ୍କୁ କହିଦେଇଛେ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଅଛି। ଏଇଟା ଦେଖୁନ୍ ସେ ମୋବାଇଲର ଫଟୋଟା, ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖି ଦେଉଛେ। ଦେଖୁନ୍, ଏଇଟା ହେଲା ଆଉ ଗୋଟେ ମାନେ ତାର ଆଉ ଗୋଟେ ନ୍ୟୁ କଲର୍ର। ତ ଦେଖବାର୍ ଗଲେ ମୋବାଇଲ ବି ବହୁତ ବଢ଼ିଆ ଅଛି, ତାର ରେଟ୍ ବି ବହୁତ ବଢ଼ିଆ, ଫିଚର୍ସ ମାନେ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ କେନ୍ ମୋବାଇଲ ଉପରେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ସେ ଉପରେ ମୁଇଁ ଭିଡ଼ିଓଟା ଆପଣମାନଙ୍କ ଲାଗି ବନାମି। ତ ଠିକ୍ ଅଛି, ରହୁଛେ, ଫେର୍ ଆସମି ନୂଆ ଅପଡ଼େଟ୍ ନେଇକରି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା କି ମୋତେ ଆଉ ମାନେ ଭଲ ଲାଗ୍ବା ଯେ ମୁଇଁ କିଛି କିଛି ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ବନାମି। ତ ରହୁଛେ, ଫେର୍ ଆସମି କିଛି ନୂଆ ଅପଡ଼େଟ୍ ନେଇକରି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।